ଆପଣଙ୍କର ଆରାଧ୍ୟ ଦେବତା କିଏ?
ମୁଁ ଅଧିକା ଲକ୍ଷ୍ମୀ ନାରାୟଣକୁ ମାନେ। ତ ଯେମିତି ଆମ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ତ ସେଥିପାଇଁ ଆମର ବି ମାନେ ଘରେ ଅଧିକା ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତ ମୁଁ ବି ଅଧିକା ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କୁ ମାନେ। ବାକି ସବୁ ଦେବାଦେବୀଙ୍କୁ ମାନେ, କିନ୍ତୁ ଅଧିକା ମାନେ ଲକ୍ଷ୍ମୀ ଆଉ ଜଗନ୍ନାଥ।
ଆପଣ ସେମିତି କିଛି କହିପାରିବେ ଲକ୍ଷ୍ମୀ ନାରାୟଣଙ୍କ ବିଷୟରେ?
ଲକ୍ଷ୍ମୀ ନାରାୟଣଙ୍କ ବିଷୟରେ ଅନୁଭୂତି ତ ବହୁତ ସାରା ଅଛି, କାହିଁକିନା ଡେ ଟୁ ଡେ ଲାଇଫରେ ଯେତେବେଳେ ବି କିଛି ପ୍ରୋବ୍ଲେମ୍ ପଡ଼େ, ଯେତେବେଳେ ବି ଆମେ ଓଡ଼ିଆ ହିସାବରେ ଯେତେବେଳେ ଜଗନ୍ନାଥକୁ ଲକ୍ଷ୍ମୀଙ୍କୁ ଆମେ ମନେ ପକାଉ, ଭାବୁ, ତ ଆମକୁ ସେ କେଉଁ ନା କେଉଁ ୱେରେ ଆମକୁ ସେ ହେଲ୍ପ କରନ୍ତି। ତ ଚାହେ ସେ ଜବ୍ରେ ହଉ କି ମାନେ ଡେ ଟୁ ଡେ ଲାଇଫରେ କିଛି ଅସୁବିଧାରେ ପଡ଼ିଲେ ହଉ, ସବୁ ଜାଗାରେ ମୁଁ ଫିଲ୍ କରେ ଯେ ଲକ୍ଷ୍ମୀ ଆଉ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ହେଲ୍ପ କରନ୍ତି। ତ ମୋତେ ବି ବହୁତ ହେଲ୍ପ କରିଛନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ଅନୁଭୂତି କହିଲେ। ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ମା ବିରଜାଙ୍କ ରଥର ନାମ କ'ଣ? ଅପସନ ରହିଛି ଶକ୍ତିଧ୍ୱଜ, ସିଂହଧ୍ୱଜ, ତାଳଧ୍ୱଜ, ବ୍ରହ୍ମଧ୍ୱଜ।
ସିଂହଧ୍ୱଜ।
ଏଟା ଫାଇନାଲ ଲକ୍ କରିବି?
ଏକ୍ଜାକ୍ଟଲି, ଫାଇନାଲ।
ଆଉ ନାହିଁ ତ ପରିବର୍ତ୍ତନ କରିବେ ନାହିଁ ତ?
ନା, ଏଇଟା ଫାଇନାଲ।
ଆପଣ ସଠିକ ଉତ୍ତର ଦେଇଛନ୍ତି, ସିଂହଧ୍ୱଜ ହେଉଛି ମା ବିରଜାଙ୍କ ରଥର ନାମ। ଆପଣଙ୍କର ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ। ଆପଣ କେଉଁ ଦେବୀ और ଦେବତାଙ୍କୁ ଅଧିକ ମାନନ୍ତି ବା ଅଧିକ ସ୍ମରଣ କରନ୍ତି?
ଯୋଉ ଜୟ ସନ୍ତୋଷୀ ମା।
ସନ୍ତୋଷୀ ମାଙ୍କୁ। ମାଙ୍କ ବିଷୟରେ ଦୁଇ ପଦ କଥା କହିପାରିବେ?
ହଁ, 16 ଶୁକ୍ରବାର ତାଙ୍କର ମାନସିକ କରିକି ପୂଜା କରୁ। ହଁ।
ଆପଣଙ୍କର ମା ମାନସିକ ପୂରଣ କରନ୍ତି। ଆପଣ ଯେହେତୁ 16 ଶୁକ୍ରବାର ପୂଜା କରିଥିବେ, ନିଶ୍ଚିତ ଭାବରେ ଆପଣ ମାନସିକ ରଖିଥିବେ। ମା ଆପଣଙ୍କର ମାନସିକ ପୂରଣ କରିଛନ୍ତି? ସେମିତି କିଛି ପୂଜା କରିଛନ୍ତି?
ହଁ, ମୋ ଭାଇଙ୍କ ଦେହ ଖରାପ ଥିଲା, ସେତେବେଳେ ମାନସିକ କରିଥିଲି, ପୂରଣ ହେଇଛି।
ଯୋଉଟାକି କହିଲେ ମାଙ୍କୁ ଭାବ ଭକ୍ତିର ସହିତ ଡାକିଲେ ମା ନିଶ୍ଚିତ ଭାବରେ ଭକ୍ତଙ୍କ କଥା ଶୁଣିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଓଡ଼ିଆ ଭାଗବତର ରଚୟିତା କିଏ? ଅପସନ ହେଉଛି ବଳରାମ ଦାସ, ସାରଳା ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଆପଣ ଡରି ଡରି କହୁଛନ୍ତି, କିନ୍ତୁ ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି। ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ। ଆପଣ ଯେତେବେଳେ ପୂଜା କରୁଥିବେ ସେତେବେଳେ କାହା ନାମ ଅଧିକ ଜପନ୍ତି?
ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ଆଉ ତାଙ୍କ ନାମ ହିଁ ସବୁବେଳେ ଜପୁଥାଏ।
ସେଇ ଜଗନ୍ନାଥଙ୍କ ବିଷୟରେ ଆପଣ ଦୁଇ ପଦ କହିପାରିବେ?
ଜଗନ୍ନାଥଙ୍କ ବିଷୟରେ ବା କ'ଣ କହିବି, ସେ ତ ମାନେ ମାଗିବା ଆଗରୁ ହିଁ ମନ କଥା ପୂରଣ କରିଦିଅନ୍ତି। ଯେତେବେଳେ ଯାହା ବି ଭଗବାନଙ୍କୁ ମାଗିଛି ସେଇଟା ପୂରଣ ହେଇଯାଏ। ତାଙ୍କୁ ଦେଖିଲେ ତ କିଛି ମାଗି ହୁଏନି, କିନ୍ତୁ ସେମାନେ ଭିତରେ ଭିତରେ ହିଁ ପୂରଣ କରିଦିଅନ୍ତି।
ଯୋଉଟାକି ତାଙ୍କ ଚକା ଆଖିକୁ ଦେଖିଲେ, ଆପଣଙ୍କ ତାଙ୍କୁ ଦେଖିଲେ କିଛି ମାଗି ହୁଏନି। ସେ ତ ଚକା ଆଖି। ଯେତେବେଳେ ଭକ୍ତଟିଏ ଯାଇକି ଭଗବାନଙ୍କର ଯେତେବେଳେ ସମ୍ମୁଖରେ ବା ସିଂହ ଦ୍ୱାରରେ ପହଞ୍ଚି ଦୁଇ ହାତ ଟେକି ଦେଇକି ଭଗବାନଙ୍କୁ ଡାକିଦିଏ, ସେତେବେଳେ ସବୁ ପାପ କ୍ଷୟ ହୋଇଯାଏ ଆଉ ସବୁ ମନର ଭାବନା ବି ସେଠି ଦୂରେଇ ଯାଏ। ସବୁ କ୍ରୋଧ, ରାଗ, ଯା ଦୁଃଖ ଯନ୍ତ୍ରଣା ସବୁ କିଛି ସେଠି ସରିଯାଏ ମହାପ୍ରଭୁଙ୍କୁ ଦେଖିଦେଲେ, ମହାପ୍ରଭୁଙ୍କ ଦର୍ଶନ କରିଦେଲେ। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଲିଙ୍ଗରାଜ ମହାପ୍ରଭୁଙ୍କ ମାମୁଙ୍କ ନାମ କ'ଣ? ବ୍ରହ୍ମେଶ୍ୱର, ମେଘେଶ୍ୱର, ଜଳେଶ୍ୱର, ବରୁଣେଶ୍ୱର।
ବରୁଣେଶ୍ୱର।
ବରୁଣେଶ୍ୱର ହେଉଛନ୍ତି ଶ୍ରୀ ଲିଙ୍ଗରାଜଙ୍କ ମାମୁଙ୍କ ନାମ, ଯେଉଁଟାକି ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ପ୍ରଥମ ଅଷ୍ଟମୀ ଦିନ ଯାଇଥାନ୍ତି ତାଙ୍କ ମାମୁଁ ଘରକୁ ପୋଢ଼ୁଆ ହେବା ପାଇଁ। ଲିଙ୍ଗରାଜ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଯାଇଥାନ୍ତି। ଶ୍ରୀ ଚନ୍ଦ୍ରଶେଖର ହେଉଛନ୍ତି ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ। ଆପଣ ସଠିକ ଉତ୍ତର ଦେଇଥିବାରୁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ।